E20 ethanol ବିବାଦ, ପାର୍ଲାମେଣ୍ଟରେ ସରକାରଙ୍କ ବିବୃତ୍ତି। ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ କହିଲେ, ମାଇଲେଜ 5% କମିପାରେ, କିନ୍ତୁ ଇଞ୍ଜିନ୍ ଖରାପ ହେବନି। ସେପଟେ ଦ୍ୱିତୀୟ ଦିନରେ ବି ବିରୋଧୀଙ୍କ ହଙ୍ଗାମା, ଚାଲିପାରିଲାନି ଗୃହ। ଟିଏମସିର ବିଦ୍ରୋହୀ ଗୋଷ୍ଠୀଙ୍କ ଉପରେ ମମତାଙ୍କ ବଡ଼ ହମଲା। କହିଲେ, ଟିଏମସି ଟିକେଟରେ ନିର୍ବାଚନ ଜିତିଲା ପରେ ଧୋକା ଦେଲେ, ସେମାନଙ୍କୁ ଆଉ ଦଳରେ ସାମିଲ ହେବାର ସୁଯୋଗ ଦେବିନି। ପଞ୍ଚାୟତ କିମ୍ବା ପୌର ଯେକୌଣସି ଗୋଟିଏ ସ୍ଥାନରେ ଦେଇପାରିବେ ଭୋଟ। ନକଲି ଭୋଟରଙ୍କୁ ଧରିବ ଡି ଡୁପ୍ଲିକେସନ ଆପ୍। ଅକ୍ଟୋବର 26ରୁ November 7 door to door survey, ପ୍ରସ୍ତୁତ ହେବ ଭୋଟର ତାଲିକା। ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ଜାରି। କାଲି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 21 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ହୀରାକୁଦରେ ଖୋଲିଲା 6ଟି ଗେଟ୍। ଏବଂ ପୁରୀରେ ପ୍ରବଳ ବର୍ଷା ଯୋଗୁଁ ତିନି ରଥର ହୋଇପାରିଲାନି ଦକ୍ଷିଣ ମୋଡ଼। ନାକଚଣା ଦ୍ୱାରରେ ଲାଗିଲା ସୁଭଦ୍ରାଙ୍କ ଦର୍ପଦଳନ। ଅଳ୍ପ ଦୂର ଗଡ଼ି ଅଟକିଲେ ବଳଭଦ୍ରଙ୍କ ତାଳଧ୍ୱଜ, ଘୁଞ୍ଚିଲେନି ନନ୍ଦିଘୋଷ। କାଲି ପୁଣି ହେବ ରଥମୋଡ଼।